Hello friends, welcome to my channel. ଆଜି ଆମେ ତୃତୀୟ ଶ୍ରେଣୀର ବିଜ୍ଞାନ ମୌଖିକ କ୍ୱେଶ୍ଚିନ୍ ଆଉ ଆନ୍ସର୍ ସବୁ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, ଆମ ଶରୀରର ଓଜନର ପ୍ରାୟ କେତେ ଭାଗ ଜଳ ଅଛି? ଆମ ଶରୀରର ଓଜନର ପ୍ରାୟ 70 ଭାଗ ଜଳ ଅଛି। 2 ନମ୍ବର, ଗୋଟିଏ ହଳଦିଆ ରଙ୍ଗର ଫୁଲର ନାମ କୁହ। ଗୋଟିଏ ହଳଦିଆ ରଙ୍ଗର ଫୁଲର ନାମ ହେଲା ଚମ୍ପା। 3 ନମ୍ବର, କାଛୁକୁଣ୍ଡିଆ ଶରୀରର କେଉଁ ଅଂଶକୁ କ୍ଷତି କରେ? ନା କାଛୁକୁଣ୍ଡିଆ ଶରୀରର ଚର୍ମ ଅଂଶକୁ କ୍ଷତି କରେ। 4 ନମ୍ବର, ତୁମେ ଦେଖୁଥିବା ଗୋଟିଏ ଦୁର୍ବଳ କାଣ୍ଡ ଥିବା ଗଛର ନାମ କୁହ। ଦୁର୍ବଳ କାଣ୍ଡ ଯେମିତିକି କଲରା, କାକୁଡ଼ି, ତରଭୁଜ। 5 ନମ୍ବର, ଖୁଣ୍ଟି ଖୁଣ୍ଟି ଖାଉଥିବା ଗୋଟିଏ ପକ୍ଷୀର ନାମ କୁହ। ଖୁଣ୍ଟି ଖୁଣ୍ଟି ଖାଉଥିବା ପକ୍ଷୀର ନାମ ହେଲା ପାରା, କୁକୁଡ଼ା। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର କେତେ ଖଣ୍ଡ ହାଡ଼ ଅଛି? ଆମ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ନା 206 ଖଣ୍ଡ। 7 ନମ୍ବର, ଗୋଟିଏ ତୃଣଭୋଜୀ ପ୍ରାଣୀର ନାମ କୁହ। ଯେଉଁମାନେ ଡାଲପତ୍ର ଘାସ ଖାଆନ୍ତି, ସେମାନଙ୍କୁ ତୃଣଭୋଜୀ ପ୍ରାଣୀ ବୋଲି କୁହାଯାଏ। ଗାଈ, ଛେଳି, ହରିଣ। 8 ନମ୍ବର, ଗ୍ରୀଷ୍ମ ଋତୁରେ ଅମଳ ହେଉଥିବା ଗୋଟିଏ ଫସଲର ନାମ, ଯେମିତିକି ମୁଗ। 9 ନମ୍ବର, କେଉଁ ଗଛରେ ଥରେ ମାତ୍ର ଫଳ ଫଳିଥାଏ? କଦଳୀ, ସପୁରୀ, ଏଇ ଗଛରେ ଥରେ ମାତ୍ର ଫଳ ଫଳିଥାଏ। 10 ନମ୍ବର, ଦୁଇଟି ପ୍ରାକୃତିକ ଜିନିଷର ନାମ କୁହ। ଯେଉଁଟା ପ୍ରକୃତି ଦ୍ୱାରା ସୃଷ୍ଟି ବା ଆପେ ଆପେ ସୃଷ୍ଟି, ତାକୁ ପ୍ରାକୃତିକ ଜିନିଷ ବୋଲି କୁହାଯାଏ। ପାହାଡ଼, ପର୍ବତ, ନଦୀ, ଝରଣା, ଏସବୁ ମଧ୍ୟରୁ ଗୋଟେ କହିଦେବା। 11 ନମ୍ବର, ଅନେକ ମଞ୍ଜି ଥିବା ଗୋଟିଏ ଫଳର ନାମ କୁହ। ଅନେକ ମଞ୍ଜି ଥିବା ଫଳ ତରଭୁଜ, ପିଜୁଳି। 12 ନମ୍ବର, କେଉଁ ଗଛର କାଣ୍ଡ ଦୁର୍ବଳ? କଲରା, କାକୁଡ଼ି। 13 ନମ୍ବର, ଫୁଲ ନଥିବା ଗଛର ନାମ କୁହ। ଡେମିରି, ଛତୁ, ସିଜୁ। 14 ନମ୍ବର, ଦୁଇଟି ସଜୀବର ନାମ କୁହ। ସଜୀବ ମଣିଷ, ଗାଈ, ଯାହାର ଜୀବନ ଥାଏ ତାକୁ ସଜୀବ କୁହାଯାଏ। 15 ନମ୍ବର, ଆଖି ଗୋଟିଏ କି ଅଙ୍ଗ? ନା ଆଖି ଗୋଟିଏ ବାହ୍ୟ ଅଙ୍ଗ। ଏଇଟା ଥିଲା ତୃତୀୟ ଶ୍ରେଣୀର ବିଜ୍ଞାନ ମୌଖିକର ସବୁ କ୍ୱେଶ୍ଚନ୍ ଆଉ ଆନ୍ସର୍, ଯାହାକୁ ଆମେ ଏକ୍ଜାମ୍ ପୂର୍ବରୁ ଅଭ୍ୟାସ କରିନେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।